Ornaments, my God, ornaments ୟା ଭିତରେ ଅଛି। ସିରିୟସଲି, ଅର୍ଣ୍ଣାମେଣ୍ଟସ୍ କାନ ଦବନି ସେ ତାହା ନାହିଁ, ମୋ କାନ ଧରିଦେବ। ଏଣ୍ଡ କରିବାକୁ ପୁରା ଭୁଲି ଯାଇଛି। ବିଶ୍ୱାସ କରିବେନି, ଏ କଥା ଶୁଣିକି ଯେତେ ରାଗ ଥିଲା। ନୋ ଛୁଟି, ନୋ ହଲିଡେ, ନଥିଙ୍ଗ। ଜାଣିବି ଯେ ଆପଣ ରାମବାବୁ କି ଦାମବାବୁ କି ଶ୍ୟାମବାବୁ କିଏ ଦେଖିଲେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପ୍ସା ରାଣୀ ଡେଲି ବ୍ଲଗିଂରେ। ସୋ ଆଜିର ଭିଡ଼ିଓଟି ରେ କ'ଣ ଦେଖେଇବି, ସେମିତି କିଛି ଖାସ୍ ମାନେ ମୋ ମାଇଣ୍ଡକୁ ଆସୁନି। ଦେଖନ୍ତୁ ଆଗକୁ ଆଗକୁ ଭିଡ଼ିଓଟି କ'ଣ କ'ଣ ମୁଁ ଦେଖେଇ ଚାଲିଛି, ମୁଁ ନିଜେ ବି ଏପର୍ଯ୍ୟନ୍ତ ଜାଣିନି। ତ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଦେଖନ୍ତୁ, ଉପରେ ମୁଁ ଖୋଜୁଛି ତା ପ୍ୟାଣ୍ଟ କାହିଁ, ସିଏ ଆସିକି ସବୁ ପକେଇଛି ଉପରେ। ଏମିତି ସବୁ ତା ଜିନିଷ ପକେଇଛି। ତା ବାପାର ସାର୍ଟ ପକେଇଛି, ତାର ପ୍ୟାଣ୍ଟ ପକେଇଛି। କେଇଠି ପକେଇଛି? ହାଁ, ଚୁପ୍, ରଖେ ରଖେ ରଖେ। ମାନେ କ'ଣ କରୁଛନ୍ତି? ମୁଁ ଖୋଜୁଛି ତାର ପ୍ୟାଣ୍ଟ କାହିଁ, କୁଆଡ଼େ ଗଲା ସେ? ଏଇଠି ଗୋଟେ ସାର୍ଟଟେ ପକେଇଛି, ଗୋଟେ ପ୍ୟାଣ୍ଟଟେ ପକେଇଛି। ଆକ୍ଚୁଆଲି ଏଇଟା ହେଉଛି ଆମ ଘର ଓନର ଗେଟ୍। ତ ଏଇଟା ହେଉଛି ପାର୍କିଂ ଏରିଆ। ଫ୍ରେଣ୍ଡସ୍, ଜାଣିଛନ୍ତି ଆଜି କ'ଣ ହେଇଛି? ଆଜି ସକାଳୁ ଉଠିକି ମୁଁ ଖୋଜୁଛି, ଆମର କ୍ଷୀରବାଲା ସବୁବେଳେ କ୍ଷୀର ଦିଏ ମାନେ ଡୋର୍ ପାଖରେ, ତ କବାଟ ପାଖରେ କ୍ଷୀର ରଖିଦେଇକି ଯାଏ। ତ ମୁଁ ଖୋଜୁଛି କ୍ଷୀର ଗଲା ପରେ, ତ ମୁଁ ଭାବିଲି ବୋଧେ ଆଜି ଦେଇନି କ'ଣ। ତାପରେ ଆମେ ଚେକ୍ କଲୁ, ମେସେଜ୍ ଦେଖିଲୁ। ଦେଖିଲା ବେଳକୁ ଫ୍ରେଣ୍ଡ ଶୁଣିପାରୁଛନ୍ତି ତ, ଏମିତି ମାନେ ସକାଳୁ ଲାଗିଥାଏ ସନ୍ଧ୍ୟା ଯାକେ, କେଉଁଠି ନା କେଉଁଠି କିଛି ନା କିଛି କାମ ଚାଲିଥିବ, କେଁ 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 କଟର ଚାଲିଥିବ ଦିନ ଯାକ। କେବଳ ଏଇଥିପାଇଁ ମୁଁ ମାନେ କମେଡ଼ି ଭିଡ଼ିଓ ସୁଟ୍ କରିପାରିବି, କେବଳ ଏଇଥିପାଇଁ। ଘରେ ଇଆଡ଼େ ସକାଳୁ ଟାଇମ୍ ହେଉନି, ଆଉ ଦିନ ବେଳା ଯେତେବେଳେ ମୁଁ ଫ୍ରି ଥାଉଛି ସେତେବେଳେ ଏତେ ନଏଜି ହେଉଛି କି ମୁଁ ସୁଟ୍ ବି କରିପାରୁନି। ତ ମୁଁ ଭାବିଲି ଇଏ ତ ଚାଲିଥିବ, କାମ ଚାଲିଥିବ, ଆମେ ବି ଆମ କାମ ତା ସାଙ୍ଗରେ କରିବା। ତ ଫ୍ରେଣ୍ଡ, ଜାଣିଛନ୍ତି ଏ ଦୋକାନରେ ମିଳେ ଗୋଟେ, ଏଇଟା ହେଉଛି ରାନା ମଞ୍ଚୁ ମାମୁଁ ଭେଜ୍ ମଞ୍ଚୁରିଆନ୍। ଇଏ ଭେଜ୍ ମଞ୍ଚୁରିଆନ୍ मैं घर ମାନେ ମୁଁ ଘରୁ ଯାଇକି ଖାଇକି ଆପଣଙ୍କୁ ଦେଖାଉଛି। ଆଉ ଏଇଠି ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମିଳେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମିଳୁଛି ହାଇଦ୍ରାବାଦୀ ଭେଜ୍ ବିରିୟାନୀ, ସିଏ ପୁଣି ଓନ୍ଲି 5 ଟଙ୍କାରେ, ଓନ୍ଲି 5 ଟଙ୍କା। ଆଉ ଏଇଠି ବହୁତ ଡିଫରେଣ୍ଟ ଡିଫରେଣ୍ଟ ଚିପ୍ସ ବି ମିଳୁଛି। वो जो बोले थे वो समोसा टाइप का, वो कौन सा वाला है? अच्छा, ये वाला है जियो। हाँ, ଦେଖ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଗୋଟେ ଜିଓ। ଆମେ ଫୋନ୍ ୟୁଜ୍ କରୁଛନ୍ତି ଜିଓ, ଇଏ ହେଉଛି ଗୋଟେ ଜିଓ, ଖାଇବା ବାଲା ଜିଓ। खाते जाओ जियो जियो, खाके जियो, ଖାଅ ଜିଓ, ବାସ୍ ଇଏ ହେଉଛନ୍ତି। ଆଉ ବାକି ଏଗୁଡ଼ାକ ତ ନର୍ମାଲ ଜିନିଷ ସବୁଠି ମିଳେ ସବୁ ଦୋକାନରେ। ବାକି ଏଇଠି ମୁଁ ଦେଖିଥିଲି ଏଇଟା ଗୋଟେ ଡିଫରେନ୍ସ। ଆଉ ଗୋଟେ ରହିଲା ଏଇଟା, ଯେଉଁଟାକି ମୁଁ ଏବେ ଘରକୁ ନେଇକି ଯାଉଛି, ଖାଇକି କହିବି କେମିତି ଲାଗୁଛି। ଆଉ ଇଏ ସ୍ନେକ୍ ଲ୍ୟାଡର, वो इसके अंदर कैसा है? अच्छा, मतलब स्नैक्स रहता है, मतलब वही कुरकुरे टाइप का। अच्छा, तो फ्रेंड्स, ଏଇଟା କୁରକୁରେ ଭଳିଆ, ବଟ୍ କିନ୍ତୁ ଆ ଭିତରେ ସିଡ଼ି ଅଛି। इसका भी एक दे दो ना, देखेंगे किस टाइप का है। ମୁଁ ଏଇଟା ବି ଗୋଟେ ନେଇକି ଯାଉଛି, ଖାଇକି ଆପଣଙ୍କୁ ଦେଖେଇବି କେମିତି ଆ ଭିତରେ ରହୁଛି। ଓ ମାଇ ଗଡ୍, ଫ୍ରେଣ୍ଡସ୍, ଦେଖନ୍ତୁ, ଓରିଜିନାଲ ATM। ये ATM का क्या है? ये रुपये पैसा आता है। ये भी एक दे दो, 5 रुपये का ନା? ଫ୍ରେଣ୍ଡସ୍, ଦେଖନ୍ତୁ, ଏ ସବୁ ଗୁଡ଼ାକ 5 ଟଙ୍କା। ୱାଓ, ବଢ଼ିଆ ନା? ହଁ, दे दो। ତ ମୁଁ ଆପଣମାନଙ୍କୁ ଦେଖା ପାଇଁ ନେଉଛି ଆ ଭିତରେ କ'ଣ ଅଛି, କାହିଁକିନା ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି, पहली बार देख रही हूँ ये ATM, ये ଓରିଜିନାଲ ATM। ଦେଖିବା ୟା ଭିତରେ କ'ଣ କ'ଣ ସବୁ ଅଛି। ଆଉ ବାକି ଇଏ ହେଉଛି ଛୋଟୁ ମୋଟୁ ପତଲୁ, ଇଏ ତ ଏମିତି ଗୋଲ ଗୋଲ ବାଲା ଆସେ। ଓକେ, ତ ବାକି ଏ ସବୁ ପୁରା ଭରି ହେଇଛି ସେଇଥିରେ। ଆଉ ये कौन सा वाला है? ये कौन सा वाला है? इसको थोड़ा ऐसे शिवा, ये थोड़ा नीचे निकाल दो तो दिखता नहीं बॉक्स। ये क्या वाला, पिंक वाला है। हाँ, एक सेकंड फ्रेंड्स, ଦେଖନ୍ତୁ ये वाओ, ये ऑर्नामेंट्स ଆସିଗଲା, ସରପ୍ରାଇଜ ଅର୍ନାମେଣ୍ଟସ୍। ମାଇ ଗଡ୍, ଅର୍ନାମେଣ୍ଟସ୍ ୟା ଭିତରେ ଅଛି। ସିରିୟସଲି, ये ऑर्नामेंट्स का मतलब ज्वेलरी। ଓ ମାଇ ଗଡ୍, ଏଇଟା ଆଉ ଦିନେ ନେବା, ଆଉ ଦିନେ ନେଲେ ଆପଣଙ୍କୁ ଦେଖିବେ ଏଇଟା। ଆଉ ଆଜି ଆଉ ସବୁ ନେଇପାରିବିନି, ବହୁତ ସାରା ହେଇଗଲାଣି। ତ ସିରିୟସଲି सही में ये सब मैं पहली बार देख रहा हूँ, नया नया टाइप का। ମାନେ ଦେଖନ୍ତୁ ଏ ଭିତରେ କ'ଣ କ'ଣ ଅଛି। ଲିପଷ୍ଟିକ୍ ଅଛି, ନେଲ୍ ପଲିସ୍ ଅଛି, ଜୁଏଲାରୀ ଅଛି। ଓ ମାଇ ଗଡ୍, ଏମିତି ଚିପ୍ସ ବି ଆସିଲାଣି। ୱାଓ। ତ ଫ୍ରେଣ୍ଡସ୍, ଆପଣମାନେ କହିବେ ତ ଆପଣଙ୍କ ସେଠି ମିଳୁଛି କି ନାହିଁ। ଏବେ ଆକ୍ଚୁଆଲି ହେଇଗଲାଣି ସନ୍ଧ୍ୟା ଟାଇମ୍, ତ ଏବେ ମୁଁ ତା ପାଇଁ ଖାଇବା ବନଉଛି, ସିଏ ଖାଇବ। ମୁଁ ବନଉଛି ଟିକେ ହାଲକା ସୁଜି ବନଉଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ସୁଜି ମାନେ ମୁଁ ଜାଣିଥିଲି ଆଗରୁ ସୁଜି ହେଉଛି ସୁଜି, ନାଇଁ କି? ମାନେ ଆମେ ଯେଉଁ କଞ୍ଚା ସୁଜିଟା ଦାନାଟା କିଣିକି ଆଣନ୍ତି ନା ଦୋକାନରୁ, ମୁଁ ତାକୁ ହିଁ ମାନେ ସେଇଟା ତ ଜେନେରାଲି ସୁଜି ଥାଏ, ତ ମୁଁ ସେଇଟା ହିଁ ସୁଜି ଆଣିଥିଲି। ବଟ୍ ସୁଜିରେ ଯେଉଁ ମାନେ ହାଲୁଆ ଟାଇପ୍ର ବନାନ୍ତି ତାକୁ ସୁଜି କହନ୍ତି ବୋଲି ମୁଁ ଏକଥା ଜାଣିନଥିଲି। ତ ବାହାଘର ପରେ ମୋ ଶାଶୁଘରେ ଯେତେବେଳେ କହିଲେ ସୁଜି ହେଇଛି ସୁଜି, ତ ମୁଁ କହିଲି ସୁଜି କ'ଣ ହେଇଛି? ତ ତାପରେ ଯେତେବେଳେ ଦେଖିଲି ଆଉ ଜାଣିଲି, ଆଚ୍ଛା, ମାନେ ଆମେ ଆକୁ ହାଲୁଆ କହୁ କିନ୍ତୁ ଆକୁ ସୁଜି କହନ୍ତି। ଆଉ ତ ଆମ ଘରେ ଆକ୍ଚୁଆଲି ଏମିତି ପ୍ରୋସେସକୁ ହାଲୁଆ କହନ୍ତି, ଆଉ ଆମ ଶାଶୁଘରେ ଏଟାକୁ ସୁଜି କହନ୍ତି। ଯେମିତିକି ମୋ ଫ୍ରେଣ୍ଡସ୍ ମାନେ ସବୁ ସୁଜି ହିଁ କହନ୍ତି। ତ ମୁଁ ସେ ସୁଜି କ'ଣ? ସୁଜି ତ ଦାନାଟା, ତାକୁ କ'ଣ ସୁଜି କହନ୍ତି? ତ ଆଜି ମୁଁ ସେଇ ସୁଜି ବନଉଛି ମୋ ପୁଅ ପାଇଁ। ସିଏ ଖାଇବ, ଆମେମାନେ ବି ଟିକେ ଟିକେ ଖାଇବୁ। ଆଉ ସେ ହାଏ ଏ ହାତରେ ହାଏ କରିଦେ, ଏ ହାତରେ ହାଏ କରିଦେ। ଆଉ ଦିଦି, ଭଲ ଅଛ? ଗୁଲୁ ବୋଧେ ଭଲ ଅଛ? କ୍ୟାମେରା ଆଗରେ ଟିକେ ସେ ରଙ୍ଗ କାଢି। ଗୁଲୁ, କୁକିଂ କରିବ? ଏଇନେ ସେଇ କାନ୍ଦୁଥିଲା ଯଦି। ଗୁଲୁ, କୁକିଂ କରିବ? ହଁ, ସେଇଟା ଲାଇଟ୍। ତ ଏଇନେ ସେ କାନ୍ଦୁଥିଲା, ସିଏ ମାନେ ମୁଁ ଯୋଉ ଖଡ଼ିକା, ମାନେ ମୁଁ ଯୋଉ ରୋଷେଇ କରୁଛି, ସିଏ ବି କରିବ ବୋଲି। ଦେଖନ୍ତୁ, ସିଏ ବି କହୁଛି, ସିଏ ବି କରିବ କୁକିଂ। ଏଇନେ କହିଦେଲୁ ନୋ। ସିଏ ଏମିତି କାନ୍ଧରେ ରହିକି ସେ ଦେଖୁଥିବ, ତାପରେ ଏ ପାଖରୁ ସବୁ ଜିନିଷ ଗୁଡାକ ସବୁ ଟାଣୁଥିବ। ସେ ଏମିତି ଖାଲି ଦୁଷ୍ଟ ହଉଥିବ, ଖାଲି ଖାଲି ଦୁଷ୍ଟ ହଉଥିବ। ଧୀରେ ଧୀରେ କଲେ ହବନି, ଧୀରେ ଧୀରେ କଲେ ହବନି। ବୋଲେ କିଏ ପକେଇଲା? କାନ ଧୋ। ଦେଖ, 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 କାନ ଧୋ କହିଲେ ସେ ତାହା ନାହିଁ, ମୋ କାନ ଧରିଦବ। ମୁଁ ତ ଖାଲି ଭାବୁଛି ସ୍କୁଲ ଗଲେ କ'ଣ କରିବ। ଲାଞ୍ଚୁ। ଆଜି ସକାଳେ ମୁଁ ବନେଇଥିଲି ଏ ଯେଉଁ କଦଳୀକୁ ବେସନରେ ଟିକେ ବୁଡ଼େଇକି ତାକୁ ଫ୍ରାଏ କରିଥିଲି। ତ ସେଇ ଯେଉଁ ବେସନ ଗୋଳାଟା ରହିଯାଇଥିଲା, ଟିକେ ବଳିଯାଇଥିଲା। ତ ମୁଁ ଭାବିଲି କ'ଣ କରିବି ତାକୁ। ଏଇନେ ସନ୍ଧ୍ୟାବେଳେ କ'ଣ କଲି ନା, ପିଆଜ ଆଉ ଟିକେ ଇଏ ଦେଇଦେବା, ଆମର ଭୃସଙ୍ଗ ପତ୍ର ଟିକେ ଦେଇଦେବା। ପିଆଜ, ଭୃସଙ୍ଗ ପତ୍ର ଟିକେ ପକେଇକି ସେଇଥିରେ ତାକୁ ଗୋଟେ ଗୋଟେ ଛୋଟ ଇଏଟା ବନେଇଦେବା। ଆଉ ମାନେ ଯେଉଁ ଛୋଟ ଇଏଟା ତ ୟମି ୟମି। ଆଉ ମୁଁ ଖାଇସାରି କଥା ହେଉଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଆକ୍ଚୁଆଲି କାଲି ଭିଡ଼ିଓଟା ମୁଁ ଅଧାରେ ରଖିଯାଇଥିଲି, ଏଣ୍ଡ କରିବାକୁ ପୁରା ଭୁଲି ଯାଇଥିଲି। କାହିଁକି ଭୁଲି ଯାଇଥିଲି, କାରଣଟା ମୁଁ କହୁଛି। ଏଇଥିପାଇଁ କି ଯେ ଯେମିତିକି ଦେଖିଥିଲେ, ମୁଁ ସନ୍ଧ୍ୟାବେଳେ ଟିକେ ସ୍ନାକ୍ସ କଲି, ପୁଅକୁ ପାଇଲି, ତାପରେ ରାତି ପାଇଁ ରୋଷେଇବାସ କଲି। ଦେନ୍ ରୋଷେଇ ସରିଲା ବେଳକୁ ଆମ ବାବୁ ଫୋନ୍ କରି କହୁଛନ୍ତି କ'ଣ, ଆଜି ହେଉଛି ସାଟରଡେ ନାଇଟ୍, ସୋ ଆମ ଅଫିସରେ ଟିକେ ପାର୍ଟି ଅଛି। ମୁଁ ଘରକୁ ଗଲେ ସେ ଲେଟ୍ ନାଇଟ୍ ହେବ, ମୋତେ ଅପେକ୍ଷା ନ କରି ମା ପୁଅ ଖାଇ ପକେଇଥାଅ। ବିଶ୍ୱାସ କରିବେନି, ଏ କଥା ଶୁଣିକି ଯେତେ ରାଗ ଚିଡ଼ିଲା। ମାନେ ତାଙ୍କର ଅଫିସ୍ କଲିଗଙ୍କ ସହିତ ପାର୍ଟି କରିବାଟା ମୋର କିଛି ଅବଜେକ୍ସନ୍ ନାହିଁ, ମୋର କିଛି କଥା ନାହିଁ, ସେଥିରେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ମୋତେ ଆକ୍ଚୁଆଲି ମାନେ ରାଗଟା ଥିଲା ମୋ ପାଇଁ। What about me? ମାନେ ସକାଳୁ ଉଠିଲାଠୁ ରାତି ଶୋଇବା ପର୍ଯ୍ୟନ୍ତ ଘର କାମ, ଛୁଆ କାମ, ସ୍ୱାମୀ କାମ, ନିଜ କାମ, ସବୁବେଳେ ଖାଲି ଆଜ୍ଞା କାମ ଉପରେ କାମ। ମାନେ ଟିକେ ଆରାମରେ 2 ମିନିଟ୍ ଫୁର୍ସତରେ ବସିବାକୁ ସମୟ ନାହିଁ। ଇଆଡ଼େ ତା କାମ ସରିଲେ ଘର କାମ, ଘର କାମ ସରିଲେ ପୁଣି ମୋ କାମ, ଏମିତି ହେଇକିନା ଚାଲିଥାଉଛି ଆଜ୍ଞା। ମୋତେ କେବେ ପାର୍ଟି ମିଳିବ? ମୁଁ କେବେ ରିଲାକ୍ସ କରିବି? ମୁଁ କେବେ ହ୍ୟାଙ୍ଗ ଆଉଟ୍ କରିବି? ଆମକୁ ନାହିଁ ସେସବୁ କିଛି। 24x7, ଦିନ ରାତି 24 ଘଣ୍ଟା ସବୁ ବାର କାମ କରୁଥାଅ, ନୋ ସଣ୍ଡେ, ନୋ ଛୁଟି, ନୋ ହଲିଡେ, ନଥିଙ୍ଗ। ମାନେ ଏଇ ବିଷୟ ଭାବିବା ପାଇଁ ମୋତେ ଆଜ୍ଞା ବହୁତ ରାଗ ଥିଲା। ନାଇଁ ନାଇଁ, ତମେ ପୁଅ ପିଲା ବୋଲି ଆରାମସେ ଯାଇକିନା ବାହାରେ ଚାକିରି କରୁଛ, ଅଫିସ୍ ଲୋକଙ୍କ ସାଙ୍ଗରେ କ'ଣ ପାର୍ଟି ଫାର୍ଟି କରିବ। ଆମର କ'ଣ, ଆମକୁ ଏମିତି ଗୋଟେ ଦରକାର ପାର୍ଟି ଫାର୍ଟି, ଆମକୁ ତ କିଏ ଦଉନାହାନ୍ତି କି ଡାକୁନାହାନ୍ତି ବି। ସେଇଥିପାଇଁ ବିଶ୍ୱାସ କରିବେନି, ମାନେ ମନ ଦୁଃଖରେ ଆଉ ମାନେ ଭିଡ଼ିଓଟା କରିବାକୁ ଇଚ୍ଛା ହେଲାନି। ଆଉ ସେ ତ ଗୋଟେ ଦୁଃଖ ଗଲା। ଆଉ ସେକେଣ୍ଡ ହେଲା ଯେ ଆଜ୍ଞା, କାଲିର ଯେଉଁ ମାନେ ମୋର ଯେଉଁ ପ୍ରିଭିୟସ୍ ଭିଡ଼ିଓଟା ଜମା ଭ୍ୟୁ ଏତେ ଭଲ ଯାଇନି ଜମା, ମାନେ ସବୁ ଭିଡ଼ିଓ ବହୁତ ଖରାପ। ମାନେ ମୁଁ ବୁଝିପାରୁନି, ଲୋକଙ୍କୁ ବୋଧେ ଭଲ ଲାଗିନି ଆଉ ତ ସେଇଥିପାଇଁ ସେଇଟା ଗୋଟେ ମନ ଦୁଃଖ ହେଲା ଯେ କ'ଣ ମାନେ ଏତେ କଷ୍ଟରେ ଗୋଟେ ଭିଡ଼ିଓଟେ ମାନେ ରେକର୍ଡ଼ କରୁଛି, ସମୟ ଦେଖି ଏଡ଼ିଟ୍ କରୁଛି, ଥମ୍ବନେଲ୍ଟା ବି ବନାଉଛି, ସବୁ କିଛି କରୁଛି, ଦେଖିଲା ସେ ଭ୍ୟୁ ନାହିଁ। ଇମ୍ପ୍ରେସନ୍ ଅଛି, ମାନେ ଇମ୍ପ୍ରେସନ୍ ଭଲ ଯାଉଛି, କିନ୍ତୁ ଭ୍ୟୁ ନାହିଁ। ଆଉ ଲୋକ ତ କମେଣ୍ଟ ବି କରୁନାହାନ୍ତି, ଖାଲି ଯାହା ହାତ ମାରି ଦୁଇ ଚାରିଟା ଲୋକ କରୁଛନ୍ତି, ବାସ୍ ସେତିକି। ଲୋକ ତ କମେଣ୍ଟ ବି କରୁନାହାନ୍ତି। କେତେ କଷ୍ଟ ଲାଗୁଛି ନା କି କମେଣ୍ଟ କରିଦେବୁ, ମାନେ କମେଣ୍ଟ କ'ଣ, ମେସେଜ ଟାଇପିଂ କେତେ କଷ୍ଟ, କେତେ ହାଲିଆ ଲାଗୁଛି। ମାନେ ଆମେ ଭିଡ଼ିଓ ବନାଉଛୁ, ଆମକୁ କେତେ କଷ୍ଟ ଲାଗୁନି, ହାଲିଆ ଲାଗୁନି? ଆପଣ କମେଣ୍ଟ କଲେ ଲେଖିବାକୁ କେତେ କଷ୍ଟ ନା? ଓ ବୋପା ମା, କି ହାଲିଆ! କିଏ ଲେଖୁଛି ସେ କମେଣ୍ଟ? କ'ଣ ଲେଖିବ ଗୋଟେ କମେଣ୍ଟ? ଏ କମେଣ୍ଟ ଆପଣ ଯଦି ଲେଖିବେନି, ମୁଁ କେମିତି ଜାଣିବି ଯେ ଆପଣ ରାମବାବୁ କି ଦାମବାବୁ କି ଶ୍ୟାମବାବୁ କିଏ ଦେଖିଲେ, ଆପଣଙ୍କୁ କେମିତି ଲାଗିଲା, ମୁଁ କେମିତି ଜାଣିବି କହୁନାହାନ୍ତି? ସେଇଥିପାଇଁ କି ମନଟା ବି ଟିକେ ଭଲ ନଥିଲା। ଆଉ କ'ଣ କହିବି, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯେହେତୁ ଏମିତି ସବୁ ମନ ଦୁଃଖର କାରଣ ଥିଲା, ସେଥିପାଇଁ ମୁଁ କାଲି ଭିଡ଼ିଓଟା ଏଣ୍ଡ ଅପ୍ କରିପାରିଲିନି। ଆଉ ସେଇ କାରଣରୁ ମୁଁ ଏଡ଼ିଟ୍ ବି କରିନି। ତ ରବିବାର ଦିନ ଭିଡ଼ିଓଟା ଆସିବନି, ଆସିବ ଯାଇକି ସୋମବାର। ଆଉ ଯେହେତୁ କାଲି ମୁଁ ମାମିଙ୍କୁ କହିଲି, କହିଲି ତମର ପାର୍ଟି ଆଉ ମୋର କିଛି ନାହିଁ, ମୋତେ ବି ଆଜି ସଣ୍ଡେ ମାନେ ପାର୍ଟି ଦରକାର। ଆଉ ତ ଆଜି ସଣ୍ଡେ ଦିନ କ'ଣ କରୁଛୁ କ'ଣ ନାହିଁ ଦେଖିବା, ଆଉ ନେକ୍ସଟ ଆଗ କାଲି ଆଡ଼େ ଭିଡ଼ିଓ ସବୁ ଆସିବ, ଦେଖିବା। ଆଉ ତ ବାସ୍, ଯାହା ଜାଣିଛନ୍ତି ତ ଆଉ ଥରେ ମନେ ପକାଇ ଦେଉଛି, ଯଦି ମୋ ଭିଡ଼ିଓଟା ନୂଆରେ ଆପଣ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ତଳେ ସବସ୍କ୍ରାଇବ୍ ଡେଫିନେଟଲି, ଆଉ କମେଣ୍ଟରେ ଜଣେଇବେ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା। ତ ଆଜି ଆଉ ବେଶୀ ନ ଗପିକି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖା ହେବ ଆସନ୍ତାକାଲି। ଆଜି ମୁଁ ମାନେ ସଣ୍ଡେରେ କ'ଣ କେମିତି ମସ୍ତି କଲି ହେଲା। ଆଉ ମୋର ଆର ଚ୍ୟାନେଲରେ ବି ମୋର ଜୋକ୍ସ ଗୁଡ଼ାକ ଆସିବ, ଜୋକ୍ସ ଦେଖିନେବେ। ତ ରଖୁଛି ଏଇଠି, ଟାଟା, ବାଏ ବାଏ, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।